ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟକୁ। ଆପଣ ଏ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
ତେଲୁ କପି ଜମା ନୁହଁ, ପୁରା ଓଡ଼ିଆ, ଭଲରେ ଦେଖିବ।
ଆପଣଙ୍କ ଭଲ ପାଇବା ଆମକୁ ଆଗକୁ ନେବ। ଆଉ ବେଶୀ କଥା ହେବାନି, ଚାଲନ୍ତୁ ଭିଡ଼ିଓ ଦେଖିବା। ନା ଏ ଗାଣ୍ଡୁ ପୁଅ ଦନା, ଦନା ରେ, ଆଉ ଭଲଟି।
ଦନା ନା ଠୋଲା, ତୋ ବାଳ ନା।
କଣ ବାଳ ଫଳ ଦେଖୁଛୁ କିରେ? ବାଳ ଫଳ କଣ ଦେଖୁଛୁ ମତେ ତୁ?
ମାନେ ତୋ ବାଳ ପାଚିଗଲାଣି, ହେଲେ ମୋ ନାଁଟା ଠିକ ସେ କହିପାରିଲ।
ଯାଉନୁ, କଥା ବୁଲା ନା। ଆଉ କହୁଛି ତୋ ବାପ ବୟସର ମୁଁ। ନା, ତୁ ମତେ ବାଳ ଦେଖୁଛୁ? ବାଳ ମୁଁ ଯେମିତି ବାଳ ଦେଖିନି, ତୁ ମତେ ବାଳ ଦେଖିବୁ ଏଇଠି।
ଆଉ ତ ମୁଁ କେତେ ଥର ମନା କରିଛି, ମୋ ନା ଦନା ବୋଲି କାହିଁକି ଡାକୁଛ? ସତ କହୁଛି, ଆଉ ଥରେ ଯଦି ମତେ ଦନା ବୋଲି ଡାକିଛ, ତାହେଲେ ଏଇ କାଠ ଫାଳିଆରେ ନାଦି ଦେବି କହୁଛି।
ନା, କଣଟା ମୁଁ ଖରାପ କହିଲି? ନା, କଣଟା ଖରାପ କହିଲି ଯେ ତୁ ଏକାଥରେ ହିଟ୍ ହେଇଯାଉଛୁ କିରେ ଦନା? ତୁ ଏକାଥରେ ହିଟ୍ ହେଇଯାଉଛୁ କିରେ ଦନା?
ପୁଣି ଦନା? ଆରେ ତମକୁ କେତେ ଥର କହିବି, ମୋ ନା ଦନା ନୁହଁ, ମଦନା, ମଦନା ବୋଲି।
ଆରେ ହଁ, ମୁଁ ତ ସେଇ କଥା କହୁଛି, ତୋ ନା ଦନା, ଦନା, ଦନା।
ଶଳା ବୁଢା, ପୁଣି।
ଆଉ ତୁ ବା ଆମ ଗାଁଟା ଯାକରେ ଦନା। ଆଉ ଭୋଜି ଭାତରେ ଯେମିତି ଦନା ନଥିଲେ କିଛି ହୁଏ ନା, ଆଉ ତୁ ନଥିଲେ ଆମ ଗାଁରେ କିଛି କାମ ହୁଏ କହୁନୁ? ତୁ ଖାଲି ଶୁଖିଲାଟା ଲାଗିବ କହୁଛୁ।
ଶଳା ବୁଢା ମତେ ଛେଚୁଛି ନା ଟେକୁଛି କିଛି ବୁଝା ପଡୁନି।
ଆରେ ଟୋକା କଥା କଥାକେ ରାଗି ଯାଉଛି। ଆଉ ତୋ ବାପାର ମୋର ମିଶିକି ଗୋଟେ ଟୋକିକି ଲାଇନ ମାରୁଥିଲୁ। ତୋ ବାପାକୁ ଝିଅ ମିଳୁନଥିଲେ, ମୁଁ ସାହାଯ୍ୟ କଲି ବୋଲି ତୁ ଜନ୍ମ ହେଲୁ। ତୋ ବାପାର ସବୁ କର୍ମକାଣ୍ଡ ମତେ ଜଣା, ବୁଝିଲୁ? ସେ ପୋଥି ଏବେ ଖୋଲିବି ବହି କଟକରୁ ଚଣ୍ଡିଖୋଲ ଲମ୍ବିଯିବ। ଆଉ ଟୋକାଟି ମତେ ଦେଖୁଛି ବାଳ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, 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 ବମ୍ ବମ୍ ହର ହର।
ତୋ ଘର ଯିବ ବୋଲି ସିଏ।
ଗୋପାଳ ମଉସା, ଏ ଗୋପାଳ ମଉସା, ଓଳିକି।
ହଁ, ଭଲ ସବୁ ତ?
ଆଉ ମଉସା, ଦାଢିରେ ଗୁଆ ଘିଅ ଲଗେଇ କୁଆଡେ ବାହାରିଲୁ କି?
ଆରେ ହଁ, ଏ ଗାଁ ପିଲା ଡାକିଛନ୍ତି, କଣ ଗୋଟେ କଥା ହେବି, ଏ କୁଆଡେ ବୁଲି ଯିବା କଥା ବା।
କଥା କଣ କି, ଆମ ସାହିରେ କାଲି ଚୁଙ୍ଗୁଡ଼ି ଡାଲମାଟା ହେଇଥିଲା, ଆଉ ତୁ ତ ସାହିରେ ରହୁନୁ। ଏ ଛାଡ଼ ଛାଡ଼ ଛାଡ଼।
ଆରେ ଶୁଣ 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 ବା, ଆଉ ତୁ ବା ମୋ ବାବୁନିଟା, ଆଉ ଖାଲି ତ ଛନ ଛନ ଆଉ। ତୁ ଆମ ସାହିର ଟୋକା ଖଣ୍ଡେ, କେତେ ଭଲ। ଆରେ ବାବୁନି ଶୁଣ ଶୁଣ, ଏ ଆମ ଘରେ ମୋ ଛଡା ଆଉ କିଏ ଆଇଁଷିଆ ପ୍ରକୃତି ନୁହନ୍ତି ମ। ହଁ ଶୁଣ ଶୁଣ, କଣ ଜରିଟା କୋଉଠି ରଖିଛୁ? ଏଥିରେ ଚିଙ୍ଗୁଡ଼ି ଡାଲମାଟା ଅଧା ଦେଇଦେବୁ।
ମଉସା, ଅଧା?
ହଁ, ଘର ଆଡେ ପଠେଇଦେବୁ, ତେଣୁ ମୋର କେତେ କାମ, ଚାଲିଲି, ଡେରି ହେଲାଣି।
ଶଳା ବୁଢା, ସେ କେତେ ଖାଇବ? ସେଟା ପେଟ ନା ଟାଙ୍କିବେ? ଆମ ସାହିରେ ଅଧା ଭୋଜି ଏଇଥିରେ ରହିଯିବ। ଶଳା, ଏଇଥିପାଇଁ ଆମ ସାହିର ଭୋଜି ଭାତରେ ଆକୁ ଡାକୁନାହାନ୍ତି। ତା ବାଇଶ ଠେଙ୍ଗ।
ଶଙ୍କରା, କାଲି ମୁଁ କଣ ଶୁଣିଲି, କାଲି ରାତି ତୁ ବହୁତ ହେଇଗଲା।
ଶୁଣ।
ଏଥର ପିକନିକ ଟା ଯେମିତି ହେଲେ ଯିବା, ହେଲେ କୋଉଠିକି ଯିବା ସେଟା ଫାଇନାଲ କର।
ଶଳା ଆଜି ଗୋଟେ ଫଇସଲା ହବ, ପିକନିକ ଯିବା ମାନେ ଯିବା, ନହେଲେ ହବନି।
ଏ ଭଲ ଆଇଡିଆ ତ, ସିଙ୍ଗାଣିପୁର ଯିବା।
ବାବେ, ସିଙ୍ଗାଣିପୁର ସେଇଟା କୋଉଠି?
ଆବେ ଦୁନିଆ ବିଷୟରେ କିଛି ତ ଜାଣ, ସିଙ୍ଗାଣିପୁର ଜାଣିନୁ? କୁଆଡେ ଆଉଛ ଏବେ ସବୁ?
ଆରେ ସବୁ ବାଳୁଙ୍ଗା ଏଇଠି ଅଛ? କହିଲେ ସବୁ ଏଇଠି ଘାଣ୍ଟୁଛ ନା? ହଉ ହଉ, ଏମିତି ଘାଣ୍ଟୁଥା।
ଗୋପାଳ ମଉସା, ଆ ଠିକ ଟାଇମରେ ଆସିଛ। ଏବେ ଆମର ପ୍ଲାନ୍ ଚାଲିଥିଲା, ଆମେ ଏ ବର୍ଷ କୁଆଡେ ପିକନିକ ଯିବୁ।
ଆଉ ପିକନିକ ମାନେ ବଣ ଭୋଜି ତ, ଚିଙ୍ଗୁଡ଼ି ଡାଲମା।
ହେ, କୁଆଡୁ ଆଇଲା ବେ? ପିକନିକ ମାନେ ବାହାରକୁ ବୁଲିବାକୁ ଯିବା।
ବୁଝିଲ?
ଓ, କଥା କଣ କି, ମୁଁ ଏଇନା ଚିଙ୍ଗୁଡ଼ି ଡାଲମାଟା ଅର୍ଡର ଦେଇକି ଆଇଲି, ଆଉ ସେଇଥିପାଇଁ ତ ଖାଲି ପାଟିରେ ଚିଙ୍ଗୁଡ଼ି ଯାକ ବାହାରି ପଡୁଛି। ଆଉ ଟିକେ ଆଇଁଷିଆ ପ୍ରକୃତି ଲୋକ ନା। ହଉ, ଏଥର କୁହ କୁଆଡେ ଯିବା?
ଆରେ ମୁଁ ତ ସେତେବେଳୁ କହୁଛି ସିଙ୍ଗାଣିପୁର ଯିବା, ହେଲେ ମୋ କଥା କିଏ ଶୁଣିଲେ ତ?
ଆରେ ଆରେ, ସିଙ୍ଗାଣି ମଳମୂତ୍ର ଏସବୁ କି କଥା କିରେ, ଅଭଦ୍ର ବାଗିଆ କହୁଛୁ। ଆଇଲେ ଆଇଲେ ବାବୁ, ଏ ହାତ ପାଇଲା ବେଳେ ଟିକେ ପାଖକୁ ଆଇଲେ ଆଇଲେ।
ମଉସା, ଏତିକି ହବ, ଏତିକି ପାରୁଛ କଣ? ଦେଖୁନା, ସିଙ୍ଗାଣିପୁର ଲେଖା ହେଇଛି।
ଆରେ ଶ୍ୱଶୁର ପୁଅ, ସେଇଟା ସିଙ୍ଗାଣିପୁର ନୁହଁରେ, ସିଙ୍ଗାପୁର। ଆବେ, ତୋ ବାପା ଜେଜେବାପା ଅମଳରେ କିଏ ଯାଇଛନ୍ତି ନା ଏ ଜାଗାକୁ?
କାଇଁ, କଣ ହେଲା କି?
ବାରି ପଛପଟ ଝାଡା ପଡିଯାଇଛି, ଢାଳ ନେଇକି ପଳେଇବୁ।
ଆରେ ଠିକ କହିଲ ମଉସା, ବୁଲିବାକୁ ପ୍ଲାନ୍ କରିଛୁ ମାନେ ପକେଟ ଖର୍ଚ୍ଚ ବି ଟିକେ ଦେଖିବାକୁ ପଡିବ ନା।
ହଁ, ଯିବା କଥା ପଡିଛି ମାନେ ଏଠି ରେଳରେ ଯିବା।
ରେଳ ନା କଣ କହିବି ତତେ।
ଆରେ ମୋ କହିବା ମାନେ ରେଳରେ ଗଲେ ଗୁଟୁକା କି ପାନ ଝରକା ପଟେ ପକେଇ ହବ, ଆଉ ମାଗଣାରେ ଏକ ଦୁଇ କରିହବ ନା କଣ କହୁଛ?
ହଁ, ସେୟା କରିବା, ହଁ।
ତାହେଲେ ଗୁଆ ଯିବା।
ଗୁଆ ନା ଗୁଣ୍ଡି କଣ କହୁଛୁ ବେ?
ଆରେ ନାଇଁ, ଗୁଆ ଯିବା, ଗୁଆ।
ଗୁଆ ଗୁଆ ଗୁଆ, ଗୋଟେ ପାଲା ଚଲେଇଛୁ ନାଇଁ ରେ?
ମୁଁ କଣ ମନ୍ଦିର ଘଣ୍ଟି, ଖାଲି ସେତେବେଳେ ବଜେଇ ଚାଲିଛ?
ବାବୁନିଟା, ସିଏ କଣ ଏତେ ଜୋରେ ମାଇଲେ ତୁ କାନ୍ଦି ପକଉଛୁ?
ଆଉ ଦେଖୁନା।
ଆଇଲେ ଆଇଲେ ବାବୁ, ଏ ହାତ ପାଇଲା ବେଳେ ଟିକେ ପାଖକୁ ଆଇଲେ ଆଇଲେ।
ଗାଁରୁ ଆଇଛ ଆଉ ପୁଣି ପାଖକୁ ଯିବି।
ଆରେ ବାଛୁରୀ, ସେଇଟା ଗୁଆ ନୁହଁରେ, ଗୋଆ ଗୋଆ। ଟୋକା ପୁରା ନାଳୁଆ ଅଛି ଆଉ। ଗୋଆ ଯାଇକିରି ବ୍ରିଜ ବୁଲିବ ଆଉ ଫରେନ ଟୋକିଂ ସହିତ ଫଟୋ ଉଠେଇବ, ପୁରା ନାଳୁଆ ଅଛି ଆଉ।
ହଁ, ଫଟୋ ଉଠେଇବା ନା ଆଉ।
ଆଉ ଗୋଆ ଯିବା, ସମୁଦ୍ର କୂଳରେ ଫଟୋ ନ ଉଠେଇଲେ ମଜା କଣ?
ଠିକ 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 ଯାଉଛି, ଠିକ ଠିକ।
ହଉ, ତାହେଲେ ଗୋଟେ କାମ କରିବା, ତାହେଲେ ଗୋଟେ ଡିଜିଟାଲ କ୍ୟାମେରା ଭଡାରେ ନେଇଯିବା ଆଉ।
ତମର ତ ସବୁ ଭଡା ଆଉ।
ଏ ଭଡାରେ ଗୋଟେ କଥା ମନେ ପଡିଲା, ଏ ଦନା ପାଡୁ କାଲି ଦିଟା ଲୁଙ୍ଗି ଭଡାରେ ନେଇଥିଲି, ବୁଝିଲେ କି ନାଇଁ?
ତମର ବି ସବୁ ଭଡା।
ଏ ଦେଖରେ, ଲୁଙ୍ଗି କଥା ପଡିଲାଠୁ ଶଙ୍କର କେମିତି ଲାଜେ ଯାଉଛି। ନୂଆ ନୂଆ ବାହା ହେଇଛି ତ, ଗାଡି ପୁରା 100 100ରେ ଚାଲୁଥିବ। ହେଲେ ପୁରା ଦେଖିକି, ନୂଆ ଗାଡି ବୋଲି ମନ ଇଚ୍ଛା ଏକ୍ସିଲେଟର ମୋଡ଼ି ହଉନୁ, ଇଞ୍ଜିନ ସାଇଜ ହେଇଯିବ। ହଉ ହେଲା, ଯଦି ସୁବିଧା ହଉଛି ତାହେଲେ କ୍ୟାମେରାଟା ଭଡାରେ ଆଣିଥିବା ଆଉ ପିକନିକ ଯିବା ପୂର୍ବରୁ, ବୁଝିଲ ନା?
ଏ ପୂର୍ବରୁ?
ପୂର୍ବରୁ କଣ ହବ?
କଥା କଣ କି, ତୋ ସ୍ତ୍ରୀ ମାନେ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ଆଉ ତୋ ସ୍ତ୍ରୀ ମାନେ ଆମ ବୋଉ ପିଲା ମ, ତା ସହିତ ମୋର ଗୋଟେ ଫଟୋ ଉଠେଇବୁ। ତାର ଫଟୋ ଉଠେଇବାକୁ ଭାରି ସଉକ।
ଶଳା ବୁଢାର ନାଳୁଆ ପ୍ରକୃତି ଗଲାଣି, କିଏ ତା ସ୍ତ୍ରୀର ସଉକ? ଆରେ ତମେ କେମିତି ଜାଣିଲ?
ଆଉ ଖାଲି କଣ ତା ସ୍ତ୍ରୀ, ଏ ଖଣ୍ଡ ମଣ୍ଡଳର ଯେତେ ମାଇପି ଅଛନ୍ତି କାହା କଥା ମତେ ଅଜଣା? ହାଁ, ଯଦି ସେ କଥା ବି ଆରମ୍ଭ କରିବି ତାହେଲେ ମହାଭାରତ ପାର୍ଟ 2 ଆରମ୍ଭ ହେଇଯିବ, ବୁଝିଲୁ? ଖାଲି ଚଢିକି କଥାବାର୍ତ୍ତା କଣ?
ଦେଖ ବେ, ବୁଢା ହେଲାଣି, ସାର୍ଟ ପିନ୍ଧିଛି, अपना टाइम आएगा। कब आएगा? ये मरेगा कब आएगा? ये मरेगा कब आएगा?
ସମୟ ଡୋରିରେ ବାନ୍ଧିଏ ରାତି ଯୋଡ଼ିଛି ବନ୍ଧନ ନୂଆ। ଏ ପାଖେ ଭରସା, ସେ ପାଖେ ବିଶ୍ୱାସ, ଭୁଲେଇ ଦେଇଛି କାମନାର ଶୋଷ, ଚିହ୍ନେଇ ଦେଇଛି ବିବେକ। କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
ହଉ, ଛାଡ଼ ଛାଡ଼, ଆଗକୁ ମାଡ଼, ଆଗକୁ ମାଡ଼, କଥା ଆଗକୁ ବଢ଼ାଅ। କ୍ୟାମେରା ଖଣ୍ଡେ ନେବା, ମୋର ଦି ଚାରିଟା ଭଲ ଫଟୋ ଉଠେଇବ, ବୁଝିଲେ ନା ଦନା?
ପୁଣି ଦନା? ଆରେ ତୁ କେତେ ଥର କହିଛି ମୋ ନା ଦନା ନୁହଁ, ମୋ ନା ମଦନ, ମଦନ, ମଦନ।
ତୁ କାହିଁକି ହିଟ୍ ହଉଛୁ? ତୁ କାହିଁକି ହିଟ୍ ହଉଛୁ?
ଆରେ ଜଣଙ୍କ କେତେ ନାକା ପକେଇବା, ଆରେ ସେଇଟା ଫାଇନାଲ କରୁନ।
ଆରେ ମୁଁ କଣ କହୁଥିଲି କି, ଯଦି ଆମେ ବୁଲିବାକୁ ଯାଉଛେ ମୋ କଥା ଟିକେ ମାନୁଥିବ, କାହିଁକି କହିଲ ମୁଁ ତମଠୁ ଟିକେ ବଡ ନା, ଯେତେ ହେଲେ ଧାନକରେ ବଡ ନା, ଭାଇ ବୟସର।
ଭାଇ ନା ଗାଈ କିହ, ତମ ବାଳ ପାଚିଗଲାଣି ଆଉ ଆମେ ଗଜା ଟୋକା। ଆରେ ତମକୁ ସମାନ ଦୃଷ୍ଟିରୁ ଆମେ ତମକୁ ମଉସା ବୋଲି ଡାକି ଦଉଛୁ, ଆଉ ତମେ ବା ଆମ ଅଜା ବୟସର ହବ।
ଅଜା ଭଳି କଣ ମ, ଅଜା ବା।
ଆରେ ମୁଁ କଣ ତମ ଆଇକି ବାହା ହେଇଛି, ମତେ ଅଜା ଡାକୁଛ ଅଜା?
ହଉ ହେଲା, ରାଗନି। ଦେଖ, ଜଣାକା ଏତିକି।
ହଟ ମ, ସବୁବେଳେ ଖାଲି ମୋବାଇଲ ଦେଖାଉଛି।
ଆରେ ମୁଁ କହୁଛି ଜଣକା 2000 ଲେଖେ କାଢ।
ଦେଖ ଦେଖ ଦେଖ, ମୁଁ ତ ପୁରା ହିସାବ ନିକାଶ କରିକି 1800 କହିଥିଲି, 2000 ପୁଣି କ'ଣ ପାଇଁ ମ?
ଆରେ ଦେଖ, ମୁଁ ତମମାନଙ୍କୁ ନେଇକି ଯିବି, ଆଉ ମୋ ପାଇଁ 200 ଲେଖେ ଟଙ୍କା ଦେଇଦେଲେ ଏକ୍ସଟ୍ରା ହେଇଯିବନି? ଆଉ ମୋର ଟିକେଟ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ପୁଣି ଅଛି କି ନାହିଁ? ବାବୁନିଟା ଜମା ବୁଝିପାରୁନି।
କିରେ ବୁଢା, ତୁ ଯିବୁ ଆଉ ଆମେ ପଇସା ଦେବୁ? ଗାଁରୁ ଆଇଛୁ ଆଉ, ଗାଁରୁ ଆଇଛୁ ଆଉ।
ଆରେ ତମମାନେ ସବୁ ମୋର ନିଜ ଲୋକ, ଆଉ ଗୋଟେ ମା ପେଟୁ ସିନା ଜନ୍ମ ହେଇନ, ହେଲେ ମୋ ପୁଅ ଭଳିଆ। ମତେ ନ ନେଲେ ତମ ଇଜ୍ଜତ ରହିବଟି?
ହଇରେ ଶ୍ୱଶୁର ପୁଅ ଶଳା, ଏ ରାଜ୍ୟ ସାରା ଟୋକା ତ ତୋ ପୁଅ, ଆଉ କିଛି କହୁନି ବୋଲି ବହୁତ ଗପୁଛୁ, ଛେଲି ଦେବି ରେ ବୁଢା।
କଣ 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 ଦନା, ମୁଁ ତ ବାପା ବୟସର। ଆରେ ତୋ ବାପା ବୟସ ଲୋକକୁ ନେଇକିରି ଏତେ କଥା କହିଦେଲୁ, ତୋ ଭିତରେ ଏତେ କଥା ଜାଣିଲୁ? ତୋ କଥା ଶୁଣିକି ମୋ ଆତ୍ମା କୋରି କାଠି ହେଇଯାଉଛି।
ମରି ଯାଉନୁ ବେ।
ଆବେ ଏ ବୁଢାକୁ ସତରେ ଦରକାର।
ଏ ଶଙ୍କର ଭାଇ, ତୋର ଏତେ ସାହସ, ତମ ମଉସାଙ୍କୁ ଏତେ କଥା କହିପାରୁଛୁ?
ଆଇ, ତୁ କଣ ଉପାଡ଼ି ଦବୁ କି?
ଏ ତୁ କଣ ମାରିଦବୁ କି?
ଏ ତୁ କଣ ଶୁଣୁଛୁ? ଆମର ତ ପିକନିକ ହେଲାନି, ତମର ହଉଛି ତ ନା? କଣ କହୁଛୁ ତନା?
କାଁ ହେଲା ଯେ କାଢ ମୁହଁ?
ବାବୁନିଟା ଜମା ବୁଝିପାରୁନି।
କାଟୁଛି, ଟିକେ ସ୍ଲୋ କର।
ସରି, ତୋ ଗାଲଟା ସଫ୍ଟ ବା।
ବାଳ ବାଳ ନା।
ହଁ, ଫଟୋ ଉଠେଇବା ନା
ଆଉ ଗୋଆ ଯିବା।
ଓ ନାଇଁ, କଥା କ'ଣ କି, ଆମ ସାହିରେ ଖାଲି ଚୁଙ୍ଗୁଡ଼ି ଡାଲମାଟା ହେଇଥିଲା।
ଏ ବୁଢା।
ଶଙ୍କରା ଖେଳ କରିପାରୁ।
ବୁଢା ଆଡ଼େ ନା।
ହସୁଥିବୁ ନା କଣ? ଆରେ ଆମ ଦର୍ଶକ ମାନଙ୍କୁ କିଛି କହିବୁ କି ନାଇଁ?
ତମେ କହୁନ।
ଆ ତୁ ଛୋଟ ପିଲା, ଆଗେ କହ।
ହଉ ହଉ ଆଜ୍ଞା, ଭିଡ଼ିଓଟା ଦେଖିଲେ କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ।
ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଟିଙ୍କିନା ବଜେଇଦେବେ, କାହିଁକି ନା ଯେବେ ପୁଣି ଆଉ ଗୋଟେ ଭିଡ଼ିଓ ଆସିବ ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇଯିବେ। ରହିଲୁ, ନମସ୍କାର। ନମସ୍କାର କହୁନୁ।
ନମସ୍କାର।
ମତେ ନାଇଁ, ଦର୍ଶକ ନମସ୍କାର କର।
ନମସ୍କାର।